ଭିତ୍ତିକ ବିଷୟରେ ରୁଚି ରଖୁଥିବା ଏବଂ କୌଣସି ଘଟଣାର ପୁଙ୍ଖାନୁପୁଙ୍ଖ ସନ୍ଧାନ କରିବାର ଆଗ୍ରହ ଥିଲେ ସେମାନଙ୍କ ପାଇଁ ଫରେନ୍ସିକ୍ ସାଇନ୍ସ ଏକ ଭଲ କ୍ୟାରିୟର ହୋଇପାରିବ। ବର୍ତ୍ତମାନ ଫରେନ୍ସିକ୍ ସାଇନ୍ସ କ୍ଷେତ୍ରରେ ଯୁବପିଢ଼ି ଅଧିକ ଆଗ୍ରହ ଦେଖାଉଛନ୍ତି। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଫରେନ୍ସିକ୍ ସାଇନ୍ସ ପାଇଁ ଭଲ ଚାକିରି ଅବସର ରହିଛି। ଆଜିକାଲି ଅପରାଧ ବହୁ ସଂଖ୍ୟାରେ ବଢ଼ି ଚାଲିଛି। ତେଣୁ ଅପରାଧୀଙ୍କୁ ଗିରଫ କରି ଦଣ୍ଡବିଧାନ କରିବା କ୍ଷେତ୍ରରେ ଫରେନ୍ସିକ୍ ସାଇନ୍ସ ଏକ୍ସପର୍ଟମାନଙ୍କ ଆବଶ୍ୟକତା ଅଛି। ଫରେନ୍ସିକ୍ ପରୀକ୍ଷଣ ପରେ ଘଟଣା ସମ୍ପର୍କରେ ଅନେକ ତଥ୍ୟ ଜାଣିହୁଏ, ଯାହାଫଳରେ ସଠିକ୍ ପ୍ରମାଣ ମିଳିଥାଏ ଏବଂ ଅପରାଧୀକୁ ଗିରଫ କରିବା ପାଇଁ ସହଜ ହୋଇଥାଏ। ତେଣୁ ଫରେନ୍ସିକ୍ ସାଇନ୍ସ କୋର୍ସ କରିବା ପରେ ପୋଲିସ, ଆଇନ ବିଭାଗ, ସନ୍ଧାନକାରୀ ବିଭାଗ, ଭିଜିଲାନ୍ସ ସଂସ୍ଥା, ବେସରକାରୀ ଅନୁସନ୍ଧାନକାରୀ ସଂସ୍ଥା ଆଦିରେ ଭଲ ଚାକିରି ଅବସର ଅଛି। ଫରେନ୍ସିକ୍ ସାଇନ୍ସ କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଫରେନ୍ସିକ୍ ସାଇଣ୍ଟିଷ୍ଟ ବୋଲି କୁହାଯାଏ ଏବଂ ସେମାନଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆଇଇବି ଓ ସିବିଆଇ ପକ୍ଷରୁ ନିଯୁକ୍ତି କରାଯାଇଥାଏ। ଏହା ବ୍ୟତୀତ ମାଷ୍ଟର ଡିଗ୍ରୀ ବା ପିଏଚ୍ଡି କରିବା ପରେ ଏ କ୍ଷେତ୍ରରେ ଶିକ୍ଷାଦାନ ମଧ୍ୟ କରିପାରିବେ। ଏ କ୍ଷେତ୍ରରେ ଆକର୍ଷଣୀୟ ଦରମା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଫରେନ୍ସିକ୍ ସାଇନ୍ସ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥାଏ। ଫରେନ୍ସିକ୍ ସାଇନ୍ସରେ କ୍ୟାରିୟର କରିବାକୁ ହେଲେ ଅତି କମ୍ରେ ବିଜ୍ଞାନରେ ଦ୍ୱାଦଶ ପାସ୍ ହେବା ଜରୁରୀ। ଏହାପରେ ଫରେନ୍ସିକ୍ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ କରିପାରିବେ। ଏହା ସହିତ କଥା କହିବାର ଶୈଳୀ ମଧ୍ୟ ଜଣାଥିବା ଆବଶ୍ୟକ, କାରଣ ଅନେକ ସମୟରେ କୋର୍ଟ କେସ୍ କ୍ଷେତ୍ରରେ ନିଜ ମତକୁ ଦୃଢ଼ ଓ ବୁଝିପାରିବା ଭଳି ପ୍ରକାଶ କରିବା ଦରକାର ହୋଇଥାଏ। ସେହିପରି ରିପୋର୍ଟ ଲେଖିବା ପାଇଁ ରାଇଟିଂ ସ୍କିଲ୍ ଉପରେ ଦକ୍ଷତା ଥିବା ଆବଶ୍ୟକ। ଇଂରାଜୀ ଜ୍ଞାନ ମଧ୍ୟ ରହିଥିବା ଜରୁରୀ। ଏ କ୍ଷେତ୍ରରେ ଭଲ କ୍ୟାରିୟର କରିବା ପାଇଁ Diploma in Forensic Science and Criminology, BSc in Forensic Science, BSc in Forensic Science and Criminology, MA in Criminology and Criminal Justice, MA in Criminology and Forensic Science ଏବଂ MSc in Cyber Forensic and Information Security ଆଦି କୋର୍ସ କରିପାରିବେ। ତେବେ ଆସନ୍ତୁ ଜାଣିବା ଫରେନ୍ସିକ୍ ସାଇନ୍ସରେ କେଉଁଠି ହୋଇପାରିବେ ନିଯୁକ୍ତି। ଏ କ୍ଷେତ୍ରରେ ଅନେକ ନିଯୁକ୍ତି ସୁଯୋଗ ଅଛି, ଯଥା forensic pathology, crime scene investigation, forensic anthropology, forensic engineer, forensic entomology, toxicology, forensic chemistry, forensic serology, forensic artist ଇତ୍ୟାଦି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ରହିଛି ଫରେନ୍ସିକ୍ ସାଇନ୍ସ। ପଞ୍ଜାବ ବିଶ୍ୱବିଦ୍ୟାଳୟ, ଭୀମରାଓ ଆମ୍ବେଦକର ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ, ମଣିପାଲ ବିଶ୍ୱବିଦ୍ୟାଳୟ, ଗୁଜୁରାଟ ଫରେନ୍ସିକ୍ ସାଇନ୍ସେସ୍ ବିଶ୍ୱବିଦ୍ୟାଳୟ, Government Institute of Forensic Science, Bhopal, Central Forensic Science Laboratory, Hyderabad, Central Forensic Science Laboratory, Chandigarh. ଏହିସବୁ ବିଶ୍ୱବିଦ୍ୟାଳୟମାନଙ୍କରେ ଫରେନ୍ସିକ୍ ସାଇନ୍ସ ରହିଛି। ତେବେ ଆସନ୍ତୁ ଜାଣିବା ଫରେନ୍ସିକ୍ ସାଇନ୍ସରେ ରୋଜଗାର କେତେ ରହିଛି। ଚାକିରିର ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଦରମା ମିଳିଥାଏ। କିନ୍ତୁ ଅଭିଜ୍ଞତା ପରେ ଏହା ବୃଦ୍ଧି ଘଟି ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ମିଳେ। ବିଦେଶରେ ଏହାର ଚାହିଦା ଅଧିକ ଥିବାରୁ ବିଦେଶରେ ଚାକିରି ଅବସର ମଧ୍ୟ ଅଧିକ। ଏହା ସହିତ ବିଦେଶରେ ମାସିକ ଦରମା ମଧ୍ୟ ଅଧିକ ହୋଇଥାଏ। ତେବେ ଜାଣିଲେ ତ, ଆପଣ ମଧ୍ୟ ଚାହିଁଲେ ପଢ଼ିପାରିବେ ଫରେନ୍ସିକ୍ science. Bureau report, Reporters Today.